ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡକାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତାକାଲି ନଭେମ୍ବର 6 ପୂର୍ବାହ୍ନ 11ଟାରେ ବସିବ ବୈଠକ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ବିଚାରପତିଙ୍କ ସଂଖ୍ୟା 18କୁ ବୃଦ୍ଧି। ଆସନ୍ତାକାଲି ବିଜେଡିରେ ମିଶିବେ କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା ପ୍ରଦୀପ ମାଝୀ। ଖୋର୍ଦ୍ଧାରେ କମୁଛି ସଂକ୍ରମଣ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ସଂକ୍ରମିତ 50 ତଳେ। ସତର୍କ ଥିବାରୁ ଧନ୍ୟବାଦ ଦେଲେ ବିଏମ୍ସିର ଅତିରିକ୍ତ କମିଶନର। ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ। ପେଟ୍ରୋଲ ଦର 138 ଟଙ୍କା 30 ପଇସା ହୋଇଥିବା ବେଳେ ଚିନି କିଲୋଗ୍ରାମ ପିଛା 150 ଟଙ୍କା ହୋଇଛି। କେବଳ ଦୀପାବଳି ଦିନ ଭାରତରେ 5 ଲକ୍ଷ ଟିକାକରଣ ହୋଇଥିବା ବେଳେ ଓଡ଼ିଶାରେ ହୋଇଛି 1,54,000 ପାନ। ସୃଷ୍ଟି ହୋଇଛି ରେକର୍ଡ। ଶ୍ରୀନଗରରୁ ସାରଜାକୁ ଉଡ଼ୁଥିବା ବିମାନକୁ ପାକିସ୍ତାନ ଆକାଶପଥ ଉନ୍ମୁକ୍ତ କରିବାକୁ ଅନୁରୋଧ କଲା ଭାରତ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭୋଟର ତାଲିକା ପ୍ରସ୍ତୁତି ସହ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବୈଠକରେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ବିଜେଡିର ପ୍ରତିନିଧି ଭାବରେ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କରିବା ପାଇଁ ବିଭିନ୍ନ ଅନୁଷ୍ଠାନର ଦାବି ଯଥାର୍ଥ ନୁହେଁ ବୋଲି ମତପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସାରା ବିଶ୍ୱବାସୀ ପୁରୀକୁ ଜଗନ୍ନାଥ ପୁରୀ ବୋଲି ଜାଣିଛନ୍ତି, ତେଣୁ ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ। ବିଧିବଦ୍ଧ ଭାବରେ ଆସନ୍ତାକାଲି ବିଜେଡିରେ ମିଶିବେ କଂଗ୍ରେସକୁ ବର୍ଜନ କରିଥିବା ବରିଷ୍ଠ ରାଜନେତା ପ୍ରଦୀପ ମାଝୀ। ନିଜ ସମର୍ଥକମାନଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରଦୀପ ମିଶିବେ ବିଜେଡିରେ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଶପଥପାଠ କରାଇଛନ୍ତି ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଶ୍ରୀ ମହାପାତ୍ରଙ୍କ ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 18ରେ ପହଞ୍ଚିଛି। ଓଡ଼ିଶାର 20 ଜିଲ୍ଲାରେ 170 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ମାତ୍ର 61 ଜଣ। 10ଟି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ସଂଖ୍ୟା ଶୂନ ହୋଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ସଂକ୍ରମିତ ସଂଖ୍ୟା 50 ତଳକୁ ଖସିଥିବାରୁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। କାରଣ ପାର୍ବଣରେ ସଂକ୍ରମଣ ବଢ଼ିବା ଭୟ ଥିଲା। ଲୋକେ ସଚେତନ ହୋଇ କଟକଣା ମାନିଥିବାରୁ ସ୍ଥିତି ଠିକ୍ ରହିଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସଂକ୍ରମଣ ଶୂନରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଖୁବ୍ ସତର୍କ ଓ ସଚେତନ ରହିବାକୁ ପଡ଼ିବ। କରୋନା ସଂକ୍ରମଣ ଆଶଙ୍କା ସମ୍ପୂର୍ଣ୍ଣ କମିନାହିଁ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ପରେ ସଚେତନତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନଭେମ୍ବର 20ରୁ ଆରମ୍ଭ କରି 40 ଦିନ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଅଭିଯାନ ଚଳାଇବ। ନଭେମ୍ବର 19 ତାରିଖରେ ଏକ ଶିଶୁ ବିଧାନସଭାର ଆୟୋଜନ କରାଯିବ। ବିଧାନସଭା ପରିସରରେ ତାହା କରିବା ପାଇଁ କେବଳ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଅନୁମତି ନ ମିଳିଲେ ଜୟଦେବ ଭବନରେ କରାଯିବ। ବହୁ ଶିଶୁଙ୍କୁ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ମଣ୍ଡପରେ ଚାଲିଛି ମହାକାଳୀଙ୍କ ପୂଜାର୍ଚ୍ଚନା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜାର୍ଚ୍ଚନା ହେଉଥିବା ବେଳେ ଚରମ୍ପାରେ 11ଟି ମଣ୍ଡପରେ ପୂଜା ପାଉଛନ୍ତି ଦୟାମୟୀ ମା। ସେହିପରି କଟକରେ 71ଟି ପୂଜା ମଣ୍ଡପରେ କଟକଣା ସହ ପୂଜା ଚାଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ଆଗମନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସବୁ ବର୍ଷ 10 ଦିନ ଧରି ପୂଜା ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 2 ଦିନ ପରେ ମାଙ୍କୁ ବିସର୍ଜନ କରାଯିବ ବୋଲି ସୂଚନା ମିଳିଛି। ଶ୍ରୀନଗରରୁ ସାରଜାକୁ ଉଡ଼ାଣ କରୁଥିବା ଭାରତ ବିମାନକୁ ପାକିସ୍ତାନ ଆକାଶପଥ ବନ୍ଦ କରିବା ନିଷ୍ପତ୍ତିକୁ ପୁନର୍ବିଚାର କରି ବଦଳାଇବା ଠିକ୍ ହେବ ବୋଲି କହିଛନ୍ତି ଭାରତ ସରକାର। କୂଟନୀତିକ ସ୍ତରୀୟ ଆଲୋଚନା ବେଳେ ଭାରତ ସରକାର ପାକିସ୍ତାନକୁ କହିଛନ୍ତି ଯେ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ବିମାନକୁ ନିଜ ନିଜର ଆକାଶପଥ ବ୍ୟବହାର ପ୍ରଦାନ ଉଚିତ ସିଦ୍ଧାନ୍ତ। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ସମ୍ପର୍କ ଅତି ବନ୍ଧୁତ୍ୱପୂର୍ଣ୍ଣ ହେବ। ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର କେଦାରନାଥରେ ପହଞ୍ଚି ବାବାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବା ପରେ କେଦାରନାଥ ମନ୍ଦିର ନିକଟରେ 300 କୋଟିରୁ ଅଧିକ ମୂଲ୍ୟର ପୁନଃ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ପରେ ପରେ ପ୍ରଧାନମନ୍ତ୍ରୀ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କ 12 ଫୁଟର ଏକ ପ୍ରତିମୂର୍ତ୍ତିର ଉନ୍ମୋଚନ ମଧ୍ୟ କରିଛନ୍ତି। ବାଣ ଫୁଟିବା ପରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବଢ଼ିଛି। ଆଜି ସକାଳେ ଦିଲ୍ଲୀ ଜନପଥରେ AQI 655.07ରେ ପହଞ୍ଚି ଯାଇଛି। ଏହା ପ୍ରଭାବରେ ବହୁ ଲୋକଙ୍କ ଆଖିରୁ ପାଣି ବାହାରୁଥିବା ବେଳେ ଗଳା ଦରଜ ହେବା ଲକ୍ଷଣ ମଧ୍ୟ ଦେଖାଦେଇଛି। ଏପରିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଅଧିକ ପ୍ରଭାବିତ ହେଉଛନ୍ତି ବୟସ୍କ ଓ ଛୋଟ ପିଲା। ବାଣ ଫୁଟାଇବା ଉପରେ ସରକାର କଟକଣା ଲଗାଇଥିଲେ ବି ଲୋକମାନେ ରାଜରାସ୍ତାକୁ ଆସି ବାଣ ଫୁଟାଇଲେ। ଫଳରେ ପ୍ରଦୂଷଣ ମାତ୍ରା ବହୁ ବଢ଼ିଯାଇଛି। ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ପେଟ୍ରୋଲ ଅପେକ୍ଷା ଅଧିକ ମୂଲ୍ୟରେ ବିକ୍ରି ହେଉଛି ଚିନି। ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଲିଟର 138 ଟଙ୍କା 30 ପଇସା ହୋଇଥିବା ବେଳେ ଚିନି କିଲୋଗ୍ରାମ 150 ଟଙ୍କା ହୋଇଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଇମ୍ରାନ ସରକାର ନିରନ୍ତର ଆଶ୍ୱାସନା ଦେଉଥିଲେ ହେଁ ସାମ୍ପ୍ରତିକ ପରିସ୍ଥିତିରେ ଏହା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ନେଇ ପାକିସ୍ତାନରେ ଜନ ଅସନ୍ତୋଷ ବଢ଼ିଚାଲିଛି। ସାଉଦି ଆରବକୁ 650 ନିୟୁତ ଡଲାର ମୂଲ୍ୟର ଆକାଶରୁ ଆକାଶ ନିକ୍ଷେପକାରୀ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବିକ୍ରି କରିବ ଆମେରିକା। ସାଉଦି ଆରବକୁ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବା ପାଇଁ ଆମେରିକା ଉକ୍ତ ବିକ୍ରିକୁ ଅନୁମୋଦନ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ କହିଛି। ୟୁରୋପ ଏବଂ ଚୀନରେ ଡେଲ୍ଟା ଭ୍ୟାରିଏଣ୍ଟର ହିଁ ଲହର ଚାଲିଛି। ତେବେ ଏଥିପାଇଁ ଆତଙ୍କିତ ହେବାର କାରଣ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦ୍ୱିତୀୟ ଲହରୀରେ ଡେଲ୍ଟା ଭ୍ୟାରିଏଣ୍ଟକୁ ସାମ୍ନା କରିବା ଫଳରେ ପ୍ରତିରୋଧ ଶକ୍ତି ଉଚ୍ଚ ରହିଛି। ତେବେ ଭାରତ ପାଇଁ ତୃତୀୟ ଲହର ଆଶଙ୍କା ଏବେ ବି କମି ନଥିବାରୁ ଏବେ ବି ସତର୍କ ଅବଲମ୍ବନ କରିବାକୁ ହେବ।
ଇଏ କମିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକି ନା ଟୀକା ନେଇଥିବା ଲୋକ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି ଆଣ୍ଡ ତାଙ୍କର ଲକ୍ଷଣ କମ୍ ରହିବ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ବି ସଂକ୍ରମିତ କରିବେ। ତେଣୁ ଇଏ ସଂକ୍ରମଣ ପ୍ରକ୍ରିୟାକୁ ପ୍ରତିରୋଧ କରିବା ପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଯେଉଁ ଆପଣଙ୍କର କୁହାହେଇଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଗହଳିକି ଯିବାନି, ସବୁଠି ଦୂରତା ରକ୍ଷା କରିବା। ଇଏ ଯଦି ଆମେ ନ ମାନିବା ତାହେଲେ ଆମେ ଭୟାବହତାକୁ ଡାକିବା। କରୋନା ଯିବ ନାହିଁ, ଗ୍ରାଜୁଆଲି ଯାହା WHO କହୁଛି, ଏ ପାଣ୍ଡେମିକ୍ ଅବସ୍ଥାରୁ ଏଣ୍ଡେମିକ୍ ଅବସ୍ଥାକୁ ଆସିବ, ଯିବ ନାହିଁ, ଇଏ ରହିବ, ଅନ୍ୟ ରୋଗ ଭଳି ଇଏ ବି ରହିବ।
ଆଶ୍ୱାସନାର କଥା ଯେ ବିଶ୍ୱର ପ୍ରଥମ କରୋନା ବଟିକା ମୋଲନୁପିରାଭିରକୁ ବ୍ୟବହାର ପାଇଁ ଅନୁମତି ଦେଲେ ବ୍ରିଟେନ ସରକାର। 18 ବର୍ଷରୁ ଅଧିକ ବୟସ୍କ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। କରୋନା ସଂକ୍ରମଣ କମିଥିଲେ ବି ସମସ୍ତେ କରୋନା ନିୟମ ନିଷ୍ଠାର ସହ ମାନିବା ଉଚିତ ବୋଲି ଓଡ଼ିଶା ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। କେତେକ ଅନ୍ୟ ଦେଶରେ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବାର ବିଭିନ୍ନ କାରଣ ଥାଇପାରେ। ରାଜ୍ୟରେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସରକାର ଯଥେଷ୍ଟ ଶଯ୍ୟା ଓ ଔଷଧ ସହ ଅମ୍ଳଜାନ ମଧ୍ୟ ମହଜୁଦ ରଖିଛନ୍ତି। ପ୍ରତି 2-3 ଦିନରେ ସମୀକ୍ଷା କରାଯାଉଛି। ଡେଲ୍ଟା ଭୂତାଣୁ ମୁକାବିଲା ଅଭିଜ୍ଞତା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଜନସାଧାରଣ ଭୟଭୀତ ହେବାର କାରଣ ନାହିଁ।
ଗତକାଲିର କେସ୍ କମ୍ ରହିଛି, ଆମେ ସେଥିପାଇଁ କୌଣସି ପ୍ରକାର ଢିଲା ଦେବା ଉଚିତ ନୁହଁ। ଆମେ ସଜାଗ ରହିବା ଉଚିତ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବା ଉଚିତ। ସରକାର ମଧ୍ୟ ପୁରା ସଜାଗ ଅଛନ୍ତି। ବେଡ଼୍ ଦୃଷ୍ଟିରୁ କୁହନ୍ତୁ, ଟ୍ରିଟମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ଅକ୍ସିଜେନ୍ ଦୃଷ୍ଟିରୁ କୁହନ୍ତୁ, ଆମେ ପୁରା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା। ଡେଲ୍ଟା ଭେରିଏଣ୍ଟ ତ ଆମେ ପୂର୍ବରୁ ମଧ୍ୟ ଆମର ସେଇ ପ୍ରକାର ଅନୁଭୂତି ଅଛି, କିନ୍ତୁ ସେଥିରେ କୌଣସି ପ୍ରକାର ଜନସାଧାରଣ ଭୟଭୀତ ହେବା ଉଚିତ ନୁହଁ।
କେବଳ ଦୀପାବଳି ଦିନରେ ହିଁ ଦେଶରେ ପ୍ରାୟ 5 ଲକ୍ଷ ଟିକାକରଣ ହୋଇଥିବା ବେଳେ ଓଡ଼ିଶାରେ ସେହିଦିନ 1,54,000 ପାନ ଟିକାକରଣ ହୋଇ ରେକର୍ଡ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 80% ଲୋକ ପ୍ରଥମ ପାନ ନେଇସାରିଛନ୍ତି। ପ୍ରଥମ ପାନ ନେଇନଥିବା ଲୋକଙ୍କୁ ଡିସେମ୍ବର ସୁଦ୍ଧା ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଟିକାକରଣ ଅଧିକ ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3 କୋଟି 82 ଲକ୍ଷ ଲୋକଙ୍କର ଟିକାକରଣ ସରିଛି। ପ୍ରଥମ ପାନ ନେଇଛନ୍ତି 2 କୋଟି 61 ଲକ୍ଷ 18,704 ଜଣ ଓ ଦ୍ୱିତୀୟ ପାନ ନେଇଛନ୍ତି 1 କୋଟି 21 ଲକ୍ଷ 40,823 ଜଣ। ଆଜି ଦିନରେ ଓଡ଼ିଶାରେ 46 ଲକ୍ଷ ପାନ ଟିକା ମହଜୁଦ ରହିଛି।
ସୋ ଆମର ସମସ୍ତଙ୍କର 80% ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଲୁଣି ଏବଂ 37% ଆମର ଉଭୟ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଯେଉଁ 2 ତାରିଖଠୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି, ସେଇଥିରେ ଆମର ଟାର୍ଗେଟ୍ ରହିଛି ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଆଉ ନେଇନାହାନ୍ତି, ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦେବା ଏବଂ ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି, ଫାଷ୍ଟ ଡୋଜ୍ ବି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତାଇବା ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ଯେତେ ଶୀଘ୍ର ସମ୍ଭବ ଟୀକା ନେଇକରି ଯାଆନ୍ତୁ।
ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ହଠାତ୍ ବୃଦ୍ଧି ପାଉଥିବାରୁ ପ୍ରାୟ 53ଟି ୟୁରୋପୀୟ ଏବଂ କେନ୍ଦ୍ର ଏସୀୟ ରାଷ୍ଟ୍ର ବିପଦର ସମ୍ମୁଖୀନ ହେବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24,93,43,420, ସୁସ୍ଥ 22,58,44,835। ଆଜି ଭାରତରେ ଆଜି ନମୁନା ପରୀକ୍ଷା 6,70,847, ସଂକ୍ରମିତ ଚିହ୍ନଟ 12,729, ସଂକ୍ରମଣ ହାର 1.89%, ସୁସ୍ଥ 12,165। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 7565, ଚିହ୍ନଟ 61, ସଂକ୍ରମଣ ହାର 0.81। କେନ୍ଦ୍ରାପଡ଼ା 0.5, ସୁନ୍ଦରଗଡ଼ 0.5, ବାଲେଶ୍ୱର 0.48, ଜଗତସିଂହପୁର 0.44। କମ୍ ସଂକ୍ରମଣ ହାର ଜିଲ୍ଲା: ଅନୁଗୁଳ, ନମୁନା ପରୀକ୍ଷା 1753, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, କଳାହାଣ୍ଡି 0, କନ୍ଧମାଳ 0, କୋରାପୁଟ 0। ନଭେମ୍ବର 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କ୍ଷେତ୍ର ଓ ଆଖପାଖରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର ବହୁ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 9 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।